ଆଜି ବନେଇବା ମାଛ ବେସର। ଏମିତି ଥରେ ବନେଇବେ ଯଦି ବାର ବାର ବନେଇବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ରୋହି ମାଛ ନେଇଛି 700 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି। ମାଛକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଫାଳେ ଲେମ୍ବୁ ନେଇଛି, ତା ମଞ୍ଜିକୁ କାଢ଼ି ନେଇଛି, ଚିପୁଡ଼ି ନେଲି। ଆପଣ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମିଶାଇ ନେବା। ଭଲସେ ମିଶାଇ ନେଇଛି, ରେଷ୍ଟ ଦେଇଦେବା 15 ମିନିଟ୍। ଏବେ ଆମେ ମସଲା ବନେଇ ନେବା। ଜାର୍ ନେଇଛି 2 ବଡ଼ ଚାମଚ କଳା ସୋରିଷ ନେଇଛି, ଆପଣ ବଦଳରେ ହଳଦିଆ ସୋରିଷ ବି ନେଇପାରିବେ। ଜିରା ହାଫ୍ ଚାମଚ ନେଇଛି, ଗୋଟା ଧନିଆ 1 ଚାମଚ ନେଇଛି, ଗୋଲମରିଚ 8ରୁ 10ଟା, ରସୁଣ 10ରୁ 12ଟା, ଅଳ୍ପ ଟିକେ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଟିକେ ଅଧିକା ରସୁଣ ନେଇଥିବେ, ବହୁତ ଭଲ ଟେଷ୍ଟ ଆସିବ। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ମାଛକୁ 15 ମିନିଟ୍ ହେଇଗଲାଣି, ଏବେ ଆମେ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ଏଠି ଗରମ ହେଇଗଲାଣି।
ମାଛକୁ ଧୀରେ ଧୀରେ କରିକି ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଏଠି କିଛି ସମୟ ପରେ ମୁଁ ଓଲଟେଇ ନେଉଛି ମାଛକୁ। ଟିକେ ଟିକେ ଫ୍ରାଏ ହେଇଗଲାଣି, ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠି 6ରୁ 7 ମିନିଟ୍ ପରେ ମାଛ ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ମାଛକୁ ମୁଁ ଏମିତି ହିଁ ଫ୍ରାଏ କରିନେଇଛି। କଢ଼େଇ ବସାଇ ନେଇଛି, ସୋରିଷ ତେଲ ପକାଇ ନେଲି। ତେଲ ଏଠି ଗରମ ହେଇଗଲାଣି। ତେଲରେ ହିଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ମିଶାଇ ନେବା ଭଲସେ। ମସଲା ପେଷ୍ଟକୁ ଏଥିରେ ପକାଇ ନେବା। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। 2ଟି ଟମାଟୋ ନେଇଛି, ପକାଇ ନେବା। ଆପଣ ଆ ବଦଳରେ ଟମାଟୋର ପ୍ୟୁରି ବି ପକାଇ ପାରିବେ। ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଲି। ମିଶାଇ ନେବା ଭଲସେ, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ। ମିଶାଇ ନେଇଛି, କଭର୍ କରିନେବା, ଟମାଟୋକୁ ସିଝିବାକୁ ଦେବା। ଏଠି 5 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଟିକେ ଟିକେ ଟମାଟୋ ସିଝି ଯାଇଛି, ଆଉ ଟିକେ ଟିକେ ଏମିତି ପ୍ରେସ୍ କରିନେଉଛି। ଦେଖିପାରୁଥିବେ, ଏଠି ଟମାଟୋ ପୁରା ସିଝି ଯାଇଛି। କଭର୍ କରିନେବା, ମସଲାକୁ କଷି ହେବାକୁ ଦେବା। ଏଠି 8ରୁ 10 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ମସଲାର ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି, ମସଲା ବି କଷି ହେଇଯାଇଛି। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ଏଠି ମୁଁ 1.5 ଗ୍ଲାସ୍ ପାଣି ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ରଥମରେ ଲୁଣ ପକାଇଥିଲେ, ତାକୁ ଦେଖିକି ଲୁଣ ପକାଇ ନେଲି। ମିଶାଇ ନେଇଛି, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଫୁଟି ଆସିଲାଣି। ଭାଜି ରଖିଥିବା ମାଛକୁ ପକାଇ ନେବା। ହାଲକା ହାତରେ ଧୀରେ ମିଶାଇ ନେବା, ବେଶୀ ମିଶାଇବେନି, ନହେଲେ ମାଛ ଭାଙ୍ଗିଯିବ। ଭଲସେ ମିଶାଇ ନେଇଛି, କଭର୍ କରିନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେଲି। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏଠି ଆମର ମାଛ ବେସର ରେଡ଼ି ହେଇଗଲା। ଆକୁ ଆପଣମାନେ ଗରମ ଭାତ ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।